27 ପଇସାରେ ବାଳ ବି ବିକ୍ରି ହେଉନାହିଁ। ଆମ ଦୁନିଆରେ ଏମିତି ଲୋକ ଅଛନ୍ତି, ଗୋଟେ ଭୋଟ ପାଇଁ 500 ଟଙ୍କା ନେଉଛନ୍ତି, ଅର୍ଥାତ୍ ଗୋଟେ ଭୋଟ ସମାନ 500 କିମ୍ବା ୟାଠାରୁ ଅଧିକ। କିନ୍ତୁ ଗୋଟେ ଭୋଟର ମୂଲ୍ୟ ନିଜ ପଞ୍ଚାୟତର, ନିଜ ବ୍ଲକର କେତେ ଉନ୍ନତି, କେତେ ଅବନତି ସେହି ଗୋଟେ ଭୋଟକୁ ଡିପେଣ୍ଡ କରେ। ବହୁତ ଅଞ୍ଚଳର ସେହି ଗୋଟେ ଭୋଟ ପାଇଁ ଜଣେ ଜିତିଥାଏ ଏବଂ ଗୋଟେ ଭୋଟ ପାଇଁ ଜଣେ ହାରିଥାଏ। ଆପଣଙ୍କୁ ଯଦି କେହି 500 ଟଙ୍କା ଦେଇ ଭୋଟ ଦେବାକୁ ଯଦି କହୁଥାଏ, ତେବେ ଜାଣିନିଅନ୍ତୁ ଆପଣ ପ୍ରତିଦିନ 27 ପଇସାରେ ପ୍ରତିଦିନ 5 ବର୍ଷ ପର୍ଯ୍ୟନ୍ତ ବିକ୍ରି ହେଉଛନ୍ତି। ଦେଖନ୍ତୁ, ଆପଣ 500 ଟଙ୍କା ନେଇ ଭୋଟ ଦେଇ ଆପଣଙ୍କ ଭୋଟରେ ଯଦି ସେ ଜିତି ଯାଉଛି, ତେବେ ଗୋଟେ ବର୍ଷ ସମାନ 365 ଦିନ, 5 ବର୍ଷ ସମାନ 1825 ଦିନ। ଗୋଟେ ଦିନ ସମାନ 500 ଟଙ୍କା, 1825 ଦିନ ସମାନ 27 ପଇସା। ଅତଏବ ଆପଣ ପ୍ରତିଦିନ 27 ପଇସାରେ ଜଣଙ୍କ ପାଖରେ ବିକ୍ରି ହେଉଛନ୍ତି। ସେଥିପାଇଁ ମୁଁ କହିଲି 27 ପଇସାରେ ବାଳ ବି ବିକ୍ରି ହେଉନି। ଆପଣଙ୍କ ପ୍ରାର୍ଥୀ ଜିତିବା ପରେ ଆପଣ କୌଣସି ସାହାଯ୍ୟ ମାଗିପାରିବେ ନାହିଁ, କାରଣ ଆପଣ 27 ପଇସାରେ ଅର୍ଥାତ୍ 500 ଟଙ୍କା ନେଇ 5 ବର୍ଷ ପାଇଁ ଆପଣ ଆପଣଙ୍କର ଭୋଟକୁ ବିକ୍ରି କରିସାରିଛନ୍ତି। ଯଦି ଆପଣ ଆପଣଙ୍କ ସମସ୍ୟା ନେଇ ଯାଉଛନ୍ତି, ତେବେ ଆପଣଙ୍କ ପ୍ରାର୍ଥୀ ଆପଣଙ୍କୁ ସାହାଯ୍ୟ କରିନପାରେ, କାରଣ ଆପଣ 500 ଟଙ୍କା ନେଇଛନ୍ତି ଇଲେକ୍ସନ ଆଗରୁ। କେତେକ ଲୋକ ଅଛନ୍ତି, ବିରୋଧୀ ପାର୍ଟି ଜିତିବା ପରେ ଝଗଡ଼ା କରିଥାନ୍ତି। ଆରେ, ଯଦି ଝଗଡ଼ା କରୁଛ, ଦେଶ ପାଇଁ, ଦେଶର ଉନ୍ନତି ପାଇଁ ଝଗଡ଼ା କର, ନା କି ଜଣେ ଜିତିବା ପରେ ଝଗଡ଼ା କରିବା କେତେ ଉଚିତ? ଲାଭ କ'ଣ ରହିବ? ବରଂ ଆପଣଙ୍କ କ୍ଷତି ଘଟିବ। ନିଜେ ଖଣ୍ଡିଆ ହୋଇ ମେଡ଼ିସିନ ଖାଇବେ। ଯିଏ ଜିତୁଛି ତାକୁ ସପୋର୍ଟ କର ଏବଂ ତା ସହିତ ହାତ ମିଶାଇ ପଞ୍ଚାୟତର ଉନ୍ନତି କର। ଇଏ ହିଁ ପଞ୍ଚାୟତର ବିକାଶ ମାର୍ଗ, ନା କି ଝଗଡ଼ା କରିବା। ଝଗଡ଼ାରେ କିଛି ମିଳିବ ନାହିଁ, କେବଳ ଆପଣଙ୍କର କ୍ଷତି। କେତେ ମହାପୁରୁଷ ଦେଶକୁ ଆଜାଦ କରିବା ପାଇଁ ଲଢ଼େଇଥିଲେ ଏବଂ ଦେଶକୁ ଆଜାଦ କରିଥିଲେ। ହେଲେ ଆମେ ତ ଏଇ ଇଲେକ୍ସନରେ ଲଢ଼େଇ ଯାଉଛେ, କ'ଣ ଲାଭ ମିଳିବ? ଏସବୁ ପରେ ମୁଁ ଗୋଟେ ଛୋଟ ସଜେସନ୍ ଦେବି। ଆପଣ ଭୋଟ ଦେବେ କାହାକୁ? ଭାଇ, ଯାହାକୁ ବି ଆପଣ ଭୋଟ ଦିଅନ୍ତୁ, କିନ୍ତୁ କୌଣସି ଟଙ୍କା ପଇସା ନ ନେଇ ଭୋଟ ଦିଅନ୍ତୁ। ଟଙ୍କା ପଇସା ନେଇ ଭୋଟ ଦିଅନ୍ତୁ ନାହିଁ। ଏ ହେଉଛି ରାଜନୀତି ଖେଳ। ଯାହାକୁ ଆପଣ ଭଲ ଭାବି ଭୋଟ ଦେଇଥିବେ, ସେ ହୁଏ ପଞ୍ଚାୟତର ଉନ୍ନତି କରିନପାରେ। ଆମର ଅତି ପ୍ରିୟ ନେତା ନିଜ ପଦବୀ ପାଇଁ ନଥିବା ଆଗରୁ କହିଥିଲେ କି ଆମ ଦେଶର ଦରଦାମ ବହୁତ ବଢୁଛି, ଦରଦାମ କମେଇବା ଦରକାର। କିନ୍ତୁ ଏବେ ସେ ତାଙ୍କ ପଦବୀରେ ଅଛନ୍ତି ଏବଂ ଦର ମଧ୍ୟ ବଢ଼ି ଚାଲିଛି। ତେଣୁ ଏ ହେଉଛି ରାଜନୀତି ଖେଳ। ତଥାପି ପଞ୍ଚାୟତର ଉନ୍ନତି ଆପଣଙ୍କୁ ଗୋଟେ ଭୋଟ ଦେବାକୁ ପଡ଼ିବ, କାରଣ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ତାପରେ ଆପଣ ଜଣେ ଭାରତର ନାଗରିକ, ଭୋଟ ଦେବା ଆପଣଙ୍କ ଅଧିକାର ଏବଂ କର୍ତ୍ତବ୍ୟ ଏବଂ ଆପଣଙ୍କ ଗୋଟେ ଭୋଟ ବହୁତ ମୂଲ୍ୟବାନ। ତେଣୁ ଭୋଟ ନିଶ୍ଚିନ୍ତ ଦିଅନ୍ତୁ, କାରଣ ଆପଣଙ୍କ ଗୋଟେ ଭୋଟ ବହୁତ ମହତ୍ୱପୂର୍ଣ୍ଣ। କେତେକ ଲୋକ ଅଛନ୍ତି, ଭୋଟ ଦେବାକୁ ବାହାରନ୍ତି ନାହିଁ। ଆରେ, ଭୋଟ ଦେବାକୁ ଯଦି ବାହାରୁନ, ପଞ୍ଚାୟତର ଉନ୍ନତି ହେବ କିପରି? ଭୋଟ ଦିଅନ୍ତୁ। ଆମ ସରପଞ୍ଚ କେମିତି ହେବା ଦରକାର? ଶିକ୍ଷିତ ହୋଇଥିବ, ସଚ୍ଚୋଟ ହୋଇଥିବ, ମଦୁଆ ହେଇନଥିବ, ଉପକାରୀ ହୋଇଥିବ, ସ୍ମାର୍ଟ ଇଣ୍ଟେଲିଜେଣ୍ଟ ହେଇଥିବ, ସମସ୍ତଙ୍କୁ ସାହାଯ୍ୟ କରୁଥିବ, ଦଳ ନୁହେଁ ଲୋକଙ୍କୁ ଦେଖୁଥିବ, ପଇସା ଲୋଭୀ ହୋଇନଥିବ, ପଞ୍ଚାୟତ ବିକାଶ ପାଇଁ ଚେଷ୍ଟା କରୁଥିବ, ସମସ୍ତଙ୍କ ପାଇଁ ସମାନ କାର୍ଯ୍ୟ କରୁଥିବ, ସାହସୀ ହୋଇଥିବ, ରେସପେକ୍ଟ ଦେଉଥିବ। ଏମିତି ଯଦି ପ୍ରତ୍ୟେକ ପଞ୍ଚାୟତରେ ଉପଯୁକ୍ତ ପ୍ରାର୍ଥୀ ରୁହନ୍ତି, ତେବେ ପଞ୍ଚାୟତର ଉନ୍ନତି, ବ୍ଲକର ଉନ୍ନତି, ଜିଲ୍ଲାର ଉନ୍ନତି, ରାଜ୍ୟର ଉନ୍ନତି, ଦେଶର ଉନ୍ନତିକୁ ଉଠାଇବା ପାଇଁ କାହା ପାଖରେ ସାହସ ନଥିବ। ସଭିଏଁ ଆମର ଭାଇ ଭଉଣୀ। ବଚନକୁ ଯଦି ସମସ୍ତେ ଗ୍ରହଣ କରିବେ, ତେବେ ଆମ ଦେଶ କେତେ ଆଗକୁ ଯିବ ତାହା ସେହି ସମୟ କହିବ। ଶେଷରେ ଏତିକି କହିବି, ମୁଁ ଜାଣିଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିନଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। 30 ସବସ୍କ୍ରାଇବ୍ ହୋଇଥିବା ହେତୁ ଆଜିର ଲାଇକ୍ ଗେମ୍ 10 ରଖିବା। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। 1 ଲାଇକ୍ ସମାନ 1 ସପୋର୍ଟ। 30 ସବସ୍କ୍ରାଇବ୍ ହୋଇଥିବା ହେତୁ ଆଜିର ଲାଇକ୍ ଗେମ୍ 10ଟି ଲାଇକ୍ ରଖିବା। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଗୋଟେ ଲାଇକ୍ ସମାନ ଗୋଟେ ସପୋର୍ଟ, ଯାହାକି ମୋତେ ନେକ୍ସଟ ଭିଡ଼ିଓ ପାଇଁ ପ୍ରେରଣା ଉତ୍ସାହିତ କରିବ। 2024 ପାଇଁ ଫୁଲ୍ ପ୍ୟାକେଜରେ ଭିଡ଼ିଓ ଆସୁଛି। ଓଡ଼ିଶାର ସବୁଠାରୁ ଲୋ ଚ୍ୟାନେଲ, କିନ୍ତୁ 24 ପରେ ନମ୍ବର 1 ଚ୍ୟାନେଲ ପାଇଁ ଗୋଟେ ଟିମ୍ ହେବ ଏବଂ ଏହା ନମ୍ବର 1 ମଧ୍ୟ ହୋଇପାରେ। ଜୟ ଜଗନ୍ନାଥ।